ଏକତରଫା ପ୍ରେମରୁ ଏସିଡ ମାଡ଼, ଏସିଡ ମାଡ଼ ପରେ 17 ଅସ୍ତ୍ରୋପଚାର, ପୀଡ଼ିତାଙ୍କ ଛାତିଥରା ଜୀବନ କାହାଣୀ। ଏସିଡ ଆକ୍ରମଣ ପୀଡ଼ିତା ଉତ୍ତରପ୍ରଦେଶ ବାରାଣସୀର ପ୍ରଜ୍ଞା ସିଂ। 2006 ମସିହା ଏପ୍ରିଲ 30 ତାରିଖ ପ୍ରଜ୍ଞାଙ୍କ ଜୀବନରେ ଖେଳିଗଲା ଘନ ଅନ୍ଧକାର। 22 ବର୍ଷ ବୟସରେ ବିବାହ କରିଥିଲେ ପ୍ରଜ୍ଞା। ବିବାହକୁ 12 ଦିନ ହୋଇଥିବା ବେଳେ ଉଚ୍ଚ ଶିକ୍ଷା ଲାଗି ବାରାଣସୀରୁ ଟ୍ରେନରେ ଯାଉଥିଲେ ଦିଲ୍ଲୀ ଅଭିମୁଖେ। ମୁହଁ ଜଳିବା ଭଳି ଅନୁଭବ ହେବାରୁ ହଠାତ୍ ମଧ୍ୟରାତ୍ରିରେ ନିଦରୁ ଉଠି ପଡ଼ିଲେ ପ୍ରଜ୍ଞା। ଅସହ୍ୟ ଯନ୍ତ୍ରଣା ଲାଗି ଜୀବନ ବିକଳରେ ଚିତ୍କାର କରିବାକୁ ଲାଗିଲେ। ଚିତ୍କାର ଶୁଣି ଟ୍ରେନରେ ଥିବା ଅନ୍ୟ ଯାତ୍ରୀ ଓ ଡାକ୍ତର ଦୌଡ଼ି ଆସିଲେ। ଏହାପରେ ସମସ୍ତେ ପ୍ରଜ୍ଞାଙ୍କ ମୁହଁକୁ ପାଣି ଛାଟିବାକୁ ଲାଗିଲେ। ବିବାହ କରିବାକୁ ପ୍ରଜ୍ଞାଙ୍କୁ ସୌଭାଗ୍ୟ ନାମକ ଜଣେ ଯୁବକ ଦେଇଥିଲେ ପ୍ରସ୍ତାବ। ପ୍ରସ୍ତାବରେ ରାଜି ନ ହେବାରୁ ପ୍ରତିଶୋଧ ପରାୟଣ ହୋଇ ସୌଭାଗ୍ୟ ପ୍ରଜ୍ଞାଙ୍କ ମୁହଁକୁ ଫୋପାଡ଼ିଥିଲେ ଏସିଡ୍। ଦିଲ୍ଲୀ ପହଞ୍ଚିବା ପରେ ପ୍ରଜ୍ଞାଙ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଆଇସିୟୁରେ ଭର୍ତ୍ତି ହେବା ପରେ ପ୍ରଜ୍ଞା ରହିଥିବା ଡାକ୍ତରଖାନାରେ ପୁଣି ଥରେ ହୋଇଥିଲା ଏସିଡ୍ ମାଡ଼। ସୌଭାଗ୍ୟବଶତଃ ଡାକ୍ତରଖାନା କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କୁ ଧରିବାରେ ହୋଇଥିଲେ ସମର୍ଥ। ଏକ ଦଶକ ଧରି ଆଇନଗତ ଲଢ଼େଇ ପରେ ଅଭିଯୁକ୍ତଙ୍କୁ ମିଳିଥିଲା 4 ବର୍ଷ ଜେଲ ଦଣ୍ଡ। ଏସିଡ୍ ମାଡ଼ ପରେ ପ୍ରଜ୍ଞାଙ୍କର ହୋଇଥିଲା 17ଟି ଅସ୍ତ୍ରୋପଚାର। ଗୋଟିଏ ଆଖିକୁ ଆଉ ଦେଖାଗଲା ନାହିଁ। ମାତ୍ର ତାଙ୍କର ଏହି କଷ୍ଟକର ଯାତ୍ରା ପଥରେ ହାତ ଛାଡ଼ି ନଥିଲେ ସ୍ୱାମୀ। ସେହିଭଳି ରୂପରେ ଗ୍ରହଣ କରିଥିଲେ ପ୍ରଜ୍ଞାଙ୍କୁ। ପ୍ରଜ୍ଞାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ପ୍ରଜ୍ଞାଙ୍କ ମନରେ ଏଭଳି ମନୋବଳ ଦେଖି ଅନ୍ୟ ପୀଡ଼ିତାଙ୍କୁ ମନୋବଳ ଦେବାକୁ ଦେଲେ ପରାମର୍ଶ। ଏଉଠୁ ଜନ୍ମ ନେଲା ଅତି ଜୀବନ ଫାଉଣ୍ଡେସନ। ବର୍ତ୍ତମାନ ସୁଦ୍ଧା ଦେଶର ପ୍ରାୟ 250 ଏସିଡ୍ ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଛି ଅତି ଜୀବନ ଫାଉଣ୍ଡେସନ। ଏଥିମଧ୍ୟରୁ ଅଧିକାଂଶ ଉତ୍ତରପ୍ରଦେଶ, ଦିଲ୍ଲୀ ଏନ୍ସିଆର୍ ଓ ପଶ୍ଚିମବଙ୍ଗର ବାସିନ୍ଦା। ଆଉ ପ୍ରଜ୍ଞାଙ୍କର ଏହି ନିଆରା ପ୍ରୟାସ ଲାଗି ତାଙ୍କୁ ଅନେକ ପୁରସ୍କାର ମିଳିବା ସହ ରାଷ୍ଟ୍ରପତିଙ୍କ ନିକଟରୁ ମିଳିଛି ନାରୀ ଶକ୍ତି ପୁରସ୍କାର। Bureau report, Prameya.com।